Hi friends, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। କ'ଣ ପାଇଁ ନା ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ ପୂର୍ବ ଭିଡ଼ିଓରେ କି ମୋ ଦେଢ଼ଶୁର ଯାଆ ଆସିଥିଲେ। ତ ସିଏ ଆସିଥିଲେ, କିଛି ଦିନ ରହିଲେ, ବୁଲି ବୁଲାକି ସେ ପଳେଇଲେଣି। ତ ଆମେ ଟିକେ ସେଇ ଟାଇମ୍ରେ ବୁଲାବୁଲି କରୁଥିଲୁ ବାହାର ଜାଗାକୁ, ବହୁତ ଜାଗାକୁ ବୁଲିବାକୁ ଯାଇଛୁ, ଯେମିତିକି ଲୋନାବାଲା, ଖଣ୍ଡାଲା, ଶିରିଡ଼ି, ପୁନେ, ବହୁତ ଆହୁରି ବି ବହୁତ ଜାଗା ମୁମ୍ବାଇରେ ଆମେ ବୁଲିବା ପାଇଁ ଯାଇଛୁ। ତ ସେ ବୁଲାବୁଲି ଭିତରେ ଏତେ ଟାଇମ୍ ହୁଏନି କି ଏଡ଼ିଟ୍ କରିକି ଭିଡ଼ିଓ ଦେବା ପାଇଁ। ତ ସେଇଥିପାଇଁ ଏତେ ଲେଟ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଗୋଟେ କଥା ହେଉଛି କି ଆମେ ଯୁଆଡ଼େ ଯୁଆଡ଼େ ବି ବୁଲିଛୁ, ସବୁଥିର ଭିଡ଼ିଓ ମୁଁ ରେକର୍ଡ଼ିଂ କରିକି ରଖିଛି ଆଉ ଆଗକୁ ଆଗକୁ ନିଶ୍ଚୟ ତାକୁ ଅପଲୋଡ଼ କରିବି। ତ ଆପଣ ସେସବୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲା ଆଜିର ଭିଡ଼ିଓ, ଆଜି ମୁଁ ପ୍ରଥମାଷ୍ଟମୀ ଭିଡ଼ିଓ ଦେଉଛି। ସେଇଟା ପ୍ରଥମାଷ୍ଟମୀକୁ ତ ପାଖାପାଖି ମାସେ ହେଇଗଲାଣି, କିନ୍ତୁ ମାନେ ମାସେ ତ ହେଇନି, ସରି, 15 ଦିନ ପରେ 20 ଦିନ ପାଖାପାଖି ହେଇଗଲାଣି। ତ ଏତେ ଲେଟ୍ରେ ଦେଉଛି, ସେଥିପାଇଁ ତ ସରି। ହେଲେ ମୁଁ ଯେହେତୁ ସୁଟିଂ କରିଥିଲି ଆଉ ପିଠା ବି ବନେଇଥିଲି, କ୍ଷୀରି ବି ବନେଇଥିଲି, ତ ଯେହେତୁ ଆନଭି ପଢ଼ୁଆ, ତ ସେଇଥିପାଇଁ ମୁଁ ଭାବିଲି କି ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓ।
ତ ଏବେ ମୁଁ ପାଏସ ବନେଇବି ଆଉ ସେଥିପାଇଁ ଗୋଟେ ପ୍ରେସର୍ କୁକର୍ରେ ଅଧ ଗିନା ଚାଉଳ ନେଇଛି। ଅଧ ଗିନା ପାଇଁ ମୁଁ 3 ଗିନା ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଆଉ ଲୋ ଫ୍ଲେମ୍ରେ 7ରୁ 8ଟା ସିଟି ଲଗେଇଦେବି। ଏମିତି ହେଲେ କ'ଣ ହେବ ନା ଆମ ଚାଉଳ ଜଲ୍ଦି ସିଝିଯିବ ଆଉ ଆମ ପାଏସ ବି ଜଲ୍ଦି ବନିଯିବ। ତ ଏବେ ମୋର ଚାଉଳ ସିଝିଗଲାଣି, ତାକୁ ପ୍ରେସର୍ କୁକର୍ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଇଠି ମୁଁ 2 ଲିଟର କ୍ଷୀର ନେଇଛି, ତାକୁ ଫାର୍ଷ୍ଟ ଗରମ ହେବା ପାଇଁ ଦେବା। ଏଇଠି ଦେଖନ୍ତୁ ଚାଉଳଟା ପୁରା ସିଝି ଯାଇଛି। ତ ସେଇଥିରେ ମୁଁ ଟିକେ ପାଣି ଦେଇକି ତାକୁ ଫାର୍ଷ୍ଟ ମିଶାଇ ଦେବି ଭଲକି, ନହେଲେ ପୁରା ଗୋଟା ଗୋଟା ହେଇଯାଇଥିବ ଚାଉଳ। ତ ଏବେ ମୋର କ୍ଷୀର ଫୁଟିଗଲାଣି। ଯେଉଁ ଚାଉଳକୁ ମୁଁ ସିଝେଇକି ରଖିଥିଲି ତାକୁ ଏବେ କ୍ଷୀରରେ ମିଶାଇ ଦେବା ଭଲକି। ତ ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ୟାକୁ ଏମିତି ଚଲାଉଥିବା, ନହେଲେ ଏଇଟା ତଳେ ଲାଗିଯିବ। ତାପରେ ଏଠି ମୁଁ 2ରୁ 3ଟା ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇଦେଲି। ଏଠି ମୁଁ କଣ୍ଡେନ୍ସ ମିଲ୍କ, ମାନେ ଯେଉଁଟା ମିଲ୍କ ମେଡ଼୍ କୁହନ୍ତି, ସେଇଟାକୁ 100 ml ପକାଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ୟା ଜାଗାରେ ଆଉ ଟିକେ ଚିନି ଅଧିକ ପକାଇ ପାରିବେ। ତ ଏବେ ଏଇଟା ମୁଁ ଏଠି ଘିଅ ଗୋଟେ ପ୍ୟାନ୍ରେ, ତଡ଼କା ପ୍ୟାନ୍ରେ ଗରମ କରିଛି, ସେଇଥିରେ ଟିକେ ଚିନି ଦେଇଛି। ତାକୁ ମେଲ୍ଟ ହେବା ପାଇଁ ଏଇଟା ଦେଲେ କ'ଣ ହେବ ନା ଆମର କ୍ଷୀରିର କଲର୍ଟା ଟିକେ ଚେଞ୍ଜ ହେଇଯିବ, ଯେଉଁଟା ଦେଖିବା ପାଇଁ ଭଲ ଲାଗିବ। ତ ଏଇଟାକୁ ମୁଁ ଦେଇଦେଉଛି ଏପଟେ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ଏଇଟା ଆମେ ଭଲକି ମିଶାଇଦେବା। ତାପରେ ଏଇଠି ମୁଁ ଏଣ୍ଡୁରି ପିଠା ବନେଇବା ପାଇଁ ହଳଦୀ ପତ୍ର ନେଇଛି। ମୋତେ ବହୁତ କମ୍ ହଳଦୀ ପତ୍ର ହିଁ ମିଳିଥିଲା। ତ ତାକୁ ଏମିତି କାଟି ଦେଇକି ମଝିରୁ ତାକୁ ଫାର୍ଷ୍ଟ ଟିକେ ଧୋଇଦେବି। ଏଇଟା ମୁଁ ରାତିରୁ ବାଟିକି ରଖିଥିଲି, 1 କପ୍ ବିରିରେ 1 କପ୍ ଚାଉଳ। ତ ଏଇଟାକୁ ମୁଁ ରାତିରେ ହିଁ ବାଟିକି ରଖିଦେଇଥିଲି ଟିକେ ଫର୍ମେଣ୍ଟ ହେବା ପାଇଁ। ତ ଏଇଥିରେ ମୁଁ ଏବେ ଲୁଣ ଦେଇଦେଉଛି, ଖାଲି ଲୁଣ ହିଁ ପକାଇବି। ଆଉ ଟିକେ ମୋଟା ପିଠଉ ରଖିଛି, ବେଶୀ ପାଣିଆ କରିନି। ଏଇଟା ନଡ଼ିଆ କୋରିକି ରଖିଥିଲେ, ସେଇଥିରେ ବି ଚିନି ମିଶେଇକି ତାକୁ ଭଲକି ଚକଟି ଦେଉଛି, ମାନେ ଯେମିତି ଚିନିଟା ତା ଭିତରେ ଭଲକି ମିଶିଯିବ। ସେଇଟାକୁ ଆମେ ଏଣ୍ଡୁରି ଭିତରେ ପୁର ଦେବା। ତ ଏଇଠି ଦେଖନ୍ତୁ, ମୁଁ ସେ ହଳଦୀ ପତ୍ର ନେଇକି ତା ଦେହରେ ପିଠଉ ଦେଇଦେଲି। ଏବେ ତା ଉପରେ ଟିକେ ପୁର ଦେଇଦେଉଛି।
ତାପରେ ଏଇଠି ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି, ତ ସେଇଥିରେ ଟିକେ ପାଣି ଦେଇକି ଫାର୍ଷ୍ଟ ତାକୁ ଗରମ କରିଦେଇଛି। ତା ଭିତରେ ଏବେ ଆମେ ଯେଉଁ ଏଣ୍ଡୁରିକୁ ପିଠଉ ଦେଇକି ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ରଖିଦେବା। ତା ଉପରେ ମୁଁ ସିଧା ଆଉ ଇଡ଼ଲି ପିଠା ବି ଦେଇଦେଲି, ଗୋଟେ ଥରରେ ହେଇଯିବ ବୋଲି। ତାକୁ ଆମେ ଏବେ ବନ୍ଦ କରିକି 10ରୁ 15 ମିନିଟ୍ ଛାଡ଼ିଦେବା, ଏଇଟା ଆମର ହେଇଯିବ। ତାପରେ ଏଇଠି ବରା ପାଇଁ ମୁଁ ସେଇ ପିଠଉ ନେଇଥିଲି, ରାତିରୁ ହିଁ ତାକୁ ବାଟିକି ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ତ ଏବେ ଏଥିରେ ମୁଁ ଭେରସୁଙ୍ଗା ପତ୍ର ଆଉ ଅଦା ଛେଚା ଆଉ ଟିକେ ଜିରା ପକାଇ ଦେଉଛି। ତାପରେ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ମୁଁ ପିଆଜ ପକାଉନି, କ'ଣ ପାଇଁ ନା ଏଇଟା ମୁଁ ପ୍ରସାଦ କରିବି। ତ ତାକୁ ଭଲକି ମିଶାଇଦେଲି। ଏବେ କଡ଼େଇରେ ତେଲ ଗରମ କରିକି ଆମେ ଏବେ ବରା ଛାଣିଦେବା। ତାକୁ ତେଲକୁ ଫାର୍ଷ୍ଟ ହାଇ ଫ୍ଲେମ୍ରେ ଗରମ କରିବା, ତାପରେ ଫ୍ଲେମ୍ ମିଡ଼ିୟମ୍ କରିକି ଗୋଟେ ଗୋଟେ କରିକି ବରା ସେଥିରେ ପକାଇବା। ଦେଖନ୍ତୁ ମୁଁ କେମିତି ବରା ବନାଉଛି। ହାତରେ ଟିକେ ପାଣି ଦେଇକି ତାପରେ ପିଠଉ ଦେଇକି ଏମିତି ତାକୁ ଗୋଲ ଗୋଲ କରିଦେଲି। ତାପରେ ତାକୁ ଏଇଠି ଛାଡ଼ିଦେବା ତେଲରେ। ତ ବରାଟା ଆମର ଫୁଲିକି ଉପରକୁ ଉଠିଲା ପରେ ହିଁ ଆମେ ତାକୁ ଓଲଟେଇବା। ତ ଏଇଟା ଆମର ଏବେ ଏଇଠି ବନିକି ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ କରିଦେବା। ତାପରେ ଦେଖନ୍ତୁ ଏଠି ମୋର ପ୍ଲେଟ୍ ରେଡ଼ି ହେଇଗଲା ଠାକୁରଙ୍କ ପାଇଁ। ମୁଁ କାକେରା ପିଠା ବି ବନେଇଥିଲି, ହେଲେ ସେଇଟା ଆଉ ଭିଡ଼ିଓ କରିନି, କ'ଣ ପାଇଁ ନା ମୋର କାକେରା ପିଠାର ଭିଡ଼ିଓ ଆଗରୁ ଅଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଚେକ୍ କରିନେବେ। ଆଉ ଏବେ ଏଇଠି ପୂଜା କରୁଛନ୍ତି। ଆମର ଆଜି ଠାକୁରମାନେ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଦେଖନ୍ତୁ। ତ ଏବେ ଏଇଠି ମୁଁ ଆନ୍ଭିକୁ ଆଉ ଏଙ୍କୁ ଟିକେ ବନ୍ଦେଇ ଦେଉଛି। ଇଏ ତ ପଢ଼ୁଆ ନୁହନ୍ତି, ହେଲେ ଆନ୍ଭି ନହେଲେ ବସିଲାନି। ତ ଆନ୍ଭି ଦେଖାଉନଥିଲା ଠିକ୍ସେ, ତାକୁ ସେ ଦୀପରେ ନିଆଁ ଦେଖିକି ତାକୁ ଡର ଲାଗିଲା। ତ ଏଇଠି ତା ବାପା କହିଲେ କି ଆଉ ଥରେ ଟିକେ ଆନ୍ଭିକୁ ବନ୍ଦାଅ, କ'ଣ ପାଇଁ ନା ତାଙ୍କୁ ଟିକେ ମଜା ଲାଗୁଥିଲା। ଆନ୍ଭି ପିଠା ଖାଇବନି ମନା କରୁଛି। ଦେଖନ୍ତୁ ଏଇନେ ମଜା ସିନ୍ ଅଛି।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। କ'ଣ ପାଇଁ ନା ଆନ୍ଭି ତ ଛୋଟ ପିଲା, ତାକୁ ପଢ଼ୁଆ କଲାବେଳେ ବହୁତ ମଜା ହେଲା। ତ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। Thank you for watching, bye.